ଅବକାରୀ ଶୁଳ୍କ ଉପରେ 0.5 ଡି ଆଡିକ୍ସନ୍ ସେସ୍ ଲାଗୁ କରାଯାଇଛି। ଇଏ ଗୋଟିଏ ନୀତିଗତ ନିଷ୍ପତ୍ତି। ସେସ୍ରୁ ଆସୁଥିବା ଆୟକୁ ମଡେଲ ନିଶା ନିବାରଣ କେନ୍ଦ୍ର ସ୍ଥାପନ ଏବଂ ସୁଦୃଢ଼ୀକରଣ ପାଇଁ ଏହାକୁ ବ୍ୟବହାର କରାଯିବ, ଷ୍ଟ୍ରେଙ୍ଗଥନ୍ କରାଯିବ ଯେଉଁ ନିଶା ନିବାରଣ କେନ୍ଦ୍ର ରହିଛି। ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ ପାଖାପାଖି 10% ବଢ଼ାଯିବ। ଏ କଥା ଏ ଅବକାରୀ ପଲିସିରେ ରହିଛି। ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ, ନୂଆ ଅବକାରୀ ପଲିସିରେ ରହିଛି। IMFL ଏବଂ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ମଧ୍ୟ ବଢ଼ାଯାଇଛି ଏବଂ ମିନିମମ୍ ଗ୍ୟାରେଣ୍ଟି କ୍ୱାଣ୍ଟିଟି ବା MGQ ପ୍ରଣାଳୀକୁ ମଧ୍ୟ ସଂଶୋଧନ କରାଯାଇଛି। ଯେଉଁ ମିନିମମ୍ ଯେଉଁ ଗ୍ୟାରେଣ୍ଟି କୋଟା ଥିଲା ଏବଂ minimum guaranteed excise revenue MGER ପ୍ରଣାଳୀ ପ୍ରଣୟନ କରାଯାଇଛି। ଏହାର ଏକ ବଡ଼ ସଂଶୋଧନ ଏକ୍ସାଇଜ୍ ପଲିସିରେ ରାଜ୍ୟ ସରକାର କରିଛନ୍ତି, କାରଣ ଏ ଯେଉଁ ନୂଆ ନୀତିଟି ଆସିଛି, ଏଥିରେ କୋଚିଆ ବିକ୍ରୟ ପ୍ରଥାକୁ ରୋକିବାରେ ସହାୟକ ହେବ। ଯେଉଁ ଗାଁ ଗାଁରେ ବିଷାକ୍ତ ମଦ ବିକ୍ରି ହୋଇଥାଏ, ଲୋକଙ୍କର ଜୀବନ ଯାଇଥାଏ, କାରଣ ନିକଟରେ ଆମେ ଚିକିଟି ମଦ ମୃତ୍ୟୁ କଥା ଦେଖିଛୁ। ତେଣୁ କୋଚିଆ ବିକ୍ରୟ ପ୍ରଥାକୁ ସମ୍ପୂର୍ଣ୍ଣ ଭାବେ ରୋକିବା ପାଇଁ ଏଭଳି ଏକ ପଲିସି ମଧ୍ୟ ସରକାର ଆଣିବା ପାଇଁ ଯାଉଛନ୍ତି ଏବଂ ଏ ସଂକ୍ରାନ୍ତରେ ବିଧାନସଭାରେ ଅବକାରୀ ମନ୍ତ୍ରୀ ଅବକାରୀ ପଲିସି ସଂକ୍ରାନ୍ତରେ ଅବଗତ ମଧ୍ୟ କରିଛନ୍ତି। ରାଜ୍ୟରେ ନୂତନ ଠିପି ବନ୍ଦ କିମ୍ବା କଣ୍ଟ୍ରି ଲିକର ଏବଂ ଆଉଟ୍ ଷ୍ଟ୍ରିଟ୍ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ନୂଆ ମଦ ଦୋକାନ ଖୋଲାଯାଇପାରିବ ନାହିଁ ଏବଂ ଗ୍ରାମାଞ୍ଚଳରେ ନୂଆ ଠିପି ଖୋଲା ମଦ ଦୋକାନ ଖୋଲିବନି, କାରଣ ଏହାକୁ ନେଇ ବହୁ ସମୟରେ ଆନ୍ଦୋଳନ ତେଜିଛି। ଆଉ ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବନି, ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। କେବଳ ଶିଳ୍ପାଞ୍ଚଳର 3 ତାରକା ଏବଂ ତାଠାରୁ ଅଧିକ ହୋଟେଲ ଆଉ କ୍ଲବରେ ଛାଡ଼ ରହିବ ମଦର ହୋମ୍ ଡେଲିଭରି, ଅର୍ଥାତ୍ ମଦର ହୋମ୍ ଡେଲିଭରିକୁ ଏଠି ବାରଣ କରାଯାଇଛି। ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ନୂଆ ସରକାର ସବୁବେଳେ କହୁଥିଲେ, ପୁରୀ ଶ୍ରୀମନ୍ଦିର ଏବଂ ବଡ଼ ଦାଣ୍ଡ ଆଖପାଖରେ ଅବକାରୀ ଦୋକାନ ଚାଲୁ ହେବ ନାହିଁ, ଅର୍ଥାତ୍ ମଦ ଦୋକାନ ବଡ଼ ଦାଣ୍ଡ ତା ସହିତ ଶ୍ରୀମନ୍ଦିର ପରିସରରେ ରହିବନି। ପ୍ରତ୍ୟେକ ମଦ ବୋତଲ ଉତ୍ପାଦନରୁ ବିକ୍ରି ଯାଏଁ ଟ୍ରାକ୍ କରିବାକୁ ଏବଂ ଉତ୍ପାଦନ ୟୁନିଟ୍ର ଖୁଚୁରା ଯେଉଁ ଦୋକାନୀ ଗୁଡ଼ିକ ରହିଲା, ସେଗୁଡ଼ିକୁ CCTV surveillance ଭିତରେ ରଖାଯିବ ଯେ ସେଠି ବାସ୍ତବରେ କ'ଣ ଚାଲିଛି। ଆଉ ଏଗୁଡ଼ିକୁ ମଧ୍ୟ ଅବକାରୀ କମିଶନ ଯେଉଁ ରହିଛି ଅଫିସ ମୁଖ୍ୟ ଦପ୍ତର ରହିଛି, ଏହାକୁ ସଂଯୋଗୀକରଣ କରାଯିବ। ଯେଉଁଠି ଉତ୍ପାଦନ ହେଉଛି, ଯେଉଁଠି ଛୋଟ ମଦ ଦୋକାନରେ ବିକ୍ରି ହେଉଛି, ତାର CCTV surveillance ରହିବ, ଯାହା ଏଇ ଅବକାରୀ ପଲିସିରେ ରହିଛି।